ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ମଙ୍ଗଳବାରଠାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନ ସରକାରୀ, ଅନୁଦାନପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକରେ ସକାଳ ୭ଟାରୁ ପୂର୍ବାହ୍ନ ୧୧ଟା ୩୦ ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହି ସମୟରେ ପ୍ରଧାନ ଶିକ୍ଷକମାନେ କ୍ୟାମ୍ପସରେ ସୁରକ୍ଷିତ ପାନୀୟ ଜଳ, ORS ପ୍ୟାକେଟ୍ ସମେତ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ପାଣିପାଗ ସ୍ଥିତିକୁ ଦେଖି ବିଦ୍ୟାଳୟ ଖୋଲିବା ନେଇ ଜିଲ୍ଲାପାଳମାନେ ନିଜ ଜିଲ୍ଲାର ନିଷ୍ପତ୍ତି ନେଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ମଙ୍ଗଳବାରଠାରୁ 2024-25 ଶିକ୍ଷାବର୍ଷ ଆରମ୍ଭ ହେବ। ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ବୟସ ଅନୁଯାୟୀ ସେମାନଙ୍କୁ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଦିଗରେ ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବାକୁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ କୁହାଯାଇଛି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମିଟିଭ୍ ଆସେସମେଣ୍ଟ SA2 ପରୀକ୍ଷାଫଳ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷମାନେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଏପ୍ରିଲ ୨ରେ ଅବଗତ କରାଇବେ। ଏହି ବୈଠକରେ ଆଉ କୌଣସି ବିଷୟରେ ଆଲୋଚନା ହେବ ନାହିଁ। ଛାତ୍ରଛାତ୍ରୀଙ୍କ SA2 ପରୀକ୍ଷାଫଳ ଆଧାରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦିଗରେ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେବେ। ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରାଯିବ। ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ପ୍ରବେଶ ଉତ୍ସବ ସହିତ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମର ପ୍ରସ୍ତୁତ କରାଯିବ। ୬ ତାରିଖରେ ବିଦ୍ୟାଳୟରେ ବିଭିନ୍ନ କ୍ଲବ ଗଠନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ। ମେ ୧ରୁ ୩ ତାରିଖ ମଧ୍ୟରେ ହେଲ୍ଥ କାର୍ଡ, ପ୍ରଶ୍ନପତ୍ର ବ୍ୟାଙ୍କ, ରୁମ୍ର ସଫେଇ ପରି ବିଭିନ୍ନ କାର୍ଯ୍ୟକ୍ରମ ସହିତ ୪ ତାରିଖରେ ଷ୍ଟାଫ୍ ମିଟିଂ କରାଯାଇ ମେ ୬ରୁ ଗ୍ରୀଷ୍ମ ଛୁଟି ଦିଆଯିବ ଏବଂ ଜୁନ୍ ୧୬ରେ ପୁଣି ଥରେ ସ୍କୁଲ ଖୋଲାଯିବ। ସେହିଭଳି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳ ୭ ଘଣ୍ଟା ସମୟରେ ସ୍କୁଲ ଖୋଲି ପିଲାମାନଙ୍କୁ ପ୍ରେ କରି ପାଠପଢ଼ା ହୋଇଥିଲା। ସରକାର ଭଲ ପଦକ୍ଷେପ ନେଲେ ବୋଲି ଛାତ୍ରଛାତ୍ରୀମାନେ ଦର୍ଶାଇଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଁ କଣ?
ମୋ ନାଁ ସିମରନ ସାହୁ।
କେଉଁ କ୍ଲାସ୍?
ମୋର ସେଭେନ୍ଥ କ୍ଲାସ୍।
ହଁ, ସକାଳ ସ୍କୁଲ ହେଉଛି, କେମିତି ଅନୁଭବ କରୁଛ ତମେ?
ମୁଁ ବହୁତ ଖୁସି ଅନୁଭବ କରୁଛି। ସରକାର ଯେଉଁ ଆମର ୧୦ଟା ବେଳକୁ ସ୍କୁଲ କରୁଥିଲେ, ସେତେବେଳେ ଆମେ ବହୁତ ଖରାରେ ଆସୁଥିଲୁ। ହେଲେ ସରକାର ଯେତେବେଳେ ଏବେ ସକାଳ ସ୍କୁଲ କଲେ, ଆମେ ବହୁତ ଭଲ ଅନୁଭବ କରୁଛୁ ଆଉ ଆମର ପାଠପଢ଼ା ବି ବହୁତ ଭଲ ଚାଲୁଛି।
୧୦ ଘଣ୍ଟାକୁ ଯେଉଁ ଆସୁଥିଲ, ବର୍ତ୍ତମାନ ଏବେ ସକାଳ ୭ ଘଣ୍ଟା ଆସୁଛ, ସେ କେମିତି ପାଠପଢ଼ା କେମିତି ହେଉଛି?
ପାଠପଢ଼ା ବହୁତ ଭଲ ହେଉଛି ଆଉ ଆମକୁ ଏବେ ୧୧ଟା ବି ଛଡ଼ା ଦିଆଯାଉଛି। ସେତେବେଳେ ଆମେ ୧୦ଟା ଆସିଲେ ଯେଉଁ ୪ଟା ଯାଏଁ ରହୁଥିଲୁ, ବହୁତ ଖରା ହେଉଥିଲା, ପାଠପଢ଼ା ବି ସେତେ ସାଇଜ୍ରେ ହୋଇପାରୁନଥିଲା, ପିଲାମାନେ ଅଧାରୁ ଆସିପାରୁନଥିଲେ। ଏବେ ସକାଳ ସ୍କୁଲ ହେବାରୁ ସମସ୍ତେ ପିଲାମାନେ ଆସୁଛନ୍ତି, ଆମ ପାଠପଢ଼ା ବି ବହୁତ ଭଲ ଯାଉଛି।